ଅଳ୍ପ ବୟସରେ ମେରୁଦଣ୍ଡ ଯନ୍ତ୍ରଣା, ବଢୁଛି ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ସଙ୍କଟ। ଏହା ପଛରେ ରହିଛି ଏସବୁ କାରଣ। ପୂର୍ବରୁ ବୃଦ୍ଧାବସ୍ଥାର ରୋଗ ବୋଲି ପରିଗଣିତ ହେଉଥିବା ସ୍ଲିପ୍ ଡିସ୍କ ଓ ଦୀର୍ଘକାଳୀନ ପିଠି ବେକ ଯନ୍ତ୍ରଣା ଏବେ ଅଳ୍ପ ବୟସର ଯୁବକ ଯୁବତୀଙ୍କୁ ଶିକାର କରୁଛି। ଯୁବ ବୟସରେ ଅନେକଙ୍କୁ ସ୍ଲିପ୍ ଡିସ୍କ ହେବା ପରି ଘଟଣା ଦେଶରେ ବଢୁଥିବା ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟର ସୂଚନା ଦେଉଛି। ଡାକ୍ତରମାନଙ୍କ ମତରେ ଆଧୁନିକ ଜୀବନଶୈଳୀ ଯୋଗୁଁ ଯୁବପିଢ଼ିଙ୍କ ମେରୁଦଣ୍ଡ ସେମାନଙ୍କ ପ୍ରକୃତ ବୟସ ପୂର୍ବରୁ ଶୀଘ୍ର ବୃଦ୍ଧ ହେବାରେ ଲାଗିଛି। 2023 ମଧ୍ୟରେ ଭାରତରେ ପିଠି ଯନ୍ତ୍ରଣା ମାମଲା ବୃଦ୍ଧି ପାଇଛି ଏବଂ 18ରୁ 38 ବର୍ଷ ବୟସ ବର୍ଗରେ ଏହାର ପ୍ରଭାବ ସର୍ବାଧିକ ରହିଛି, ଯାହାକି ଦେଶର ଉତ୍ପାଦନଶୀଳ ବର୍ଷ। ତେବେ ଏହାର ମୁଖ୍ୟ କାରଣ ରହିଛି ଅଧିକ ସମୟ ବସି କାମ କରିବା। ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ ଆଗରେ ନଇଁ ରହିବା ଯୋଗୁଁ ଖରାପ ବସିବା ଶୈଳୀ ଏବଂ ଶାରୀରିକ ପରିଶ୍ରମର ଅଭାବ ଏହି ସମସ୍ୟାକୁ ବଢ଼ାଉଛି। ଗ୍ଲୋବାଲ ବର୍ଡେନ୍ ଅଫ୍ ଡିଜିଜ୍ ଅଧ୍ୟୟନ ଅନୁଯାୟୀ ବିଶ୍ୱସ୍ତରରେ ଅକାଳରେ ମୃତ୍ୟୁ ଏବଂ ଅକ୍ଷମତା ପାଇଁ ଦାୟୀ ଥିବା ଶୀର୍ଷ 10 କାରଣ ମଧ୍ୟରେ ପିଠି ଯନ୍ତ୍ରଣା ଅନ୍ୟତମ। 2021ରେ ବିଶ୍ୱର ସମସ୍ତ ମେରୁଦଣ୍ଡ ଆଘାତର 15% ଭାରତରେ ଥିଲା। ଏହି ସଙ୍କଟ ସତ୍ତ୍ୱେ ମେରୁଦଣ୍ଡ ଚିକିତ୍ସାରେ ନୂତନତା ଆସିଛି। ଅତି କମ୍ କଟା ହେଉଥିବା ଅସ୍ତ୍ରୋପଚାର, ରୋବୋଟିକ୍ସ ଏବଂ ଷ୍ଟେମ୍ ସେଲ୍ ଥେରାପି ଭଳି ଆଧୁନିକ ଚିକିତ୍ସା ପଦ୍ଧତି କମ୍ ଯନ୍ତ୍ରଣା, ଦ୍ରୁତ ଆରୋଗ୍ୟ ଏବଂ ଅନେକ କ୍ଷେତ୍ରରେ ଅସ୍ତ୍ରୋପଚାରରୁ ମୁକ୍ତି ଦେଉଛି। ଏହା ସହିତ ଯୋଗ ଆଧାରିତ ହୋଲିଷ୍ଟିକ୍ ଚିକିତ୍ସା ମଧ୍ୟ ସ୍ଥାୟୀ ସ୍ୱାସ୍ଥ୍ୟ ପାଇଁ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।